So hey guys, welcome back to my YouTube channel. So ଭାଇମାନେ, କେମିତି ଅଛ? ମୁଁ ଆଶା କରୁ ସମସ୍ତେ ଭଲରେ ଥିବେ। ସୋ ଭାଇ, finally check this out boys, ଆଜି କୋଉଠି ଅଛି? ତ ଭାଇ, ମୁଁ ଆଜି ଆମ ଗାଁ ରୋଡ଼ରେ ଅଛି ଭାଇ। ଚେକ୍ କର, ବହୁତ ଗନ୍ଧିଆ ରାସ୍ତା ଭାଇ। ସିଆଡ଼େ ବ୍ଲଗ୍ କଲିନି, କାହିଁକିନା ମୁଁ ଏଠି ଷ୍ଟାର୍ଟ କରୁଛି। ବହୁତ ଗନ୍ଧିଆ ରାସ୍ତା। ଆରେ ୟାର, ମିକିର ହାଲତ ଦେଖ ଭାଇ, ଯେଉଁ ଭଳିଆ ଗନ୍ଧିଆ ହେଇଛି, ଭିତରେ ପୁରାପୁରି ଗନ୍ଧିଆ ହେଇଯାଇଛି। ଓ ଏତେ ଦିନ ହେଲା ମୁଁ ଧୁଆ ଧୁଇ କିଛି କରୁନି ଭାଇ, ସେମିତି ହିଁ ରାଇଡ଼୍ କରୁଛି। ତ ବର୍ଷା ସିଜନ୍ ଭାଇ, ମୁଁ ହ୍ୱିଲ୍ କଭର୍ ବି କାଢ଼ିଦେବି। ତାପରେ ବର୍ଷା ସିଜନ୍ ଯେମିତି ଚାଲିବ ସେମିତି ଲଗାଯିବ ଆଉ ହ୍ୱିଲ୍ କଭର୍। ଆଣ୍ଡ ବାକି ପ୍ରପରଲି ଲୁକ୍ ଚେକ୍ କର ଭାଇ। ଆଣ୍ଡ let's start boy, ଚାଲ ରାଇଡ଼୍ରେ ମଜା ନେବା। ଓ ଭାଇ, ଭୟଙ୍କର ଭାଇ, ସେଦିନ ମାନେ ଏମିତି ସେଲ୍ଫ ଉଠାଉନଥିଲା, ଆଜି ବହୁତ ବଢ଼ିଆ ସେଲ୍ଫ ଉଠାଉଛି। ଆରେ ୟାର, କି ରୋଡ଼ ଖରାପ ଭାଇ। ଆରେ ୟାର, ଥଣ୍ଡା ଲାଗୁଛି ଭାଇ। ଏଡ଼େ ବଡ଼ ସ୍ୱେଟର ପିନ୍ଧିଛି ହେଲେ ବି ଥଣ୍ଡା ଲାଗୁଛି। ତ ଚାଲ, ସ୍ୱେଟରର ଫାଷ୍ଟ ଅଲ୍ ଚେନ୍ ପକାଇଦେବା, କାହିଁକିନା ହାୱାଟା ପୁରା ଭିତରକୁ ପଶିଯାଇଛି, ତ ସେଥିପାଇଁ ଥଣ୍ଡା ଲାଗୁଛି। ଆଣ୍ଡ ଏଇ ପାଖରେ ସ୍ୱେଟର ଚେନ୍ ଧରାଇଦେବା ଭାଇ। ମାନେ ଆମ କଲେଜ ଛୁଆମାନଙ୍କର ଆକ୍ସିଡେଣ୍ଟ ହେଇଥିଲା କାଲି, ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା ଭାଇ। ମାନେ ମୁଁ ଯେତେବେଳେ ବ୍ୟାଙ୍କରେ ଯାଉଥିଲି, ସେତେବେଳେ ପୋଲିସ ଗୁଡ଼ା ଥିଲେ ଭାଇ ସେ ପାଖରେ, ତେଣୁକରି ଡରୁଥିଲେ। ତ ମୁଁ ଗଲି ନାହିଁ, କାହିଁକିନା କାଲି ମୁଁ ଏତେ ମାନେ ଆକ୍ସିଡେଣ୍ଟ ହେବା ଦିନ ହିଁ ମୁଁ ହେଲମେଟ୍ ବାହାରେ କିଛି ନେଇନଥିଲି, ତ ପୋଲିସ ଧରୁଥିଲେ। ତ ଭାଇ ମାନେ ସେ ଭାଇକୁ ବହୁତ ମାଡ଼ ହେଇଛି ଭାଇ, ଆମ ପିଲା ହିଁ ସିଏ। ତ ୟାର ଭାଇ ମାନେ ହେଲମେଟ୍ ପିନ୍ଧି କରି ଆସ ଭାଇ ସବୁବେଳେ। ତାଙ୍କର ହେଲମେଟ୍ ନଥିବା ଯୋଗୁଁ ହିଁ ତାଙ୍କ ମୁଣ୍ଡରେ ଏତେ ବାଗରେ ମାଡ଼ ହେଇଗଲା, ନହେଲେ କିଛି ହେଇନଥାନ୍ତା ତାଙ୍କ ମୁଣ୍ଡରେ। ତ ଭାଇମାନେ ସବୁବେଳେ ହେଲମେଟ୍ ପିନ୍ଧି, ମାନେ ହେଲମେଟ୍ ୟୁଜ୍ କର, କାହିଁକିନା ହେଲମେଟ୍ is most important ଭାଇ। ସେଥିପାଇଁ helmet most important bro, helmet use କର। ବିନା ହେଲମେଟ୍ରେ ତ ସେଇ ସବୁ ଘଟିଲା। And last start boys. ଆରେ ୟାର, ଚେଲି ଗୁଡ଼ା ମାନେ ମଝିରେ ପଶି ଆସନ୍ତି ଭାଇ, ସେଥିପାଇଁ ଟିକେ ସ୍ଲୋ କରିବା ପାଇଁ ପଡ଼େ ଆଉ। ତ ଅଲମୋଷ୍ଟ କାହିଁକିନା ହେଲମେଟ୍ ନ ପିନ୍ଧିକି କେତେ ଜଣଙ୍କର ଜୀବନ ବି ପଳାଇ ଯାଉଛି ଭାଇ। ତେଣୁକରି ହେଲମେଟ୍ ମୋଷ୍ଟ ପାୱାରଫୁଲ୍। ଆରେ ୟାର, ଆଜି ମୁଁ ATM ଆଣି ନାହିଁ ଭାଇ, ପଇସା ଉଠେଇଥାନ୍ତି କେତେ, କାହିଁକିନା ମୋ ପାଖରେ ବି ଏତେ ପଇସା ନାହିଁ ଭାଇ, କାହିଁକିନା ମୋର ସବୁ ବ୍ୟାଙ୍କରେ ଅଛି ପଇସା ଗୁଡ଼ା। ତ ଭାଇମାନେ ଆମର ବହୁତ ମାନେ ଗୋଟେ ପ୍ଲାନ୍ କରୁଛନ୍ତି କୁଆଡ଼େ ଯିବା ବୋଲି। ତ ସେଦିନ ମାଲକାନଗିରି ଯାଇଥିଲେ, ବଟ୍ ମୋତେ ଇନଫର୍ମେସନ୍ କିଛି ଦେଇନାହାନ୍ତି, ତ ମୁଁ ଯାଇନାହିଁ। ତ ମୁଁ ବି ଯାଇଥାନ୍ତି ଭାଇ, ମୋତେ ଯଦି ସେମାନେ ଇନଫର୍ମେସନ୍ ଦେଇଥାନ୍ତେ ତ ମୁଁ ବି ଯାଇଥାନ୍ତି। ଆଣ୍ଡ ମୋତେ ବି ବୁଲିବା ପାଇଁ ବହୁତ ଇଚ୍ଛା ଭାଇ, ବଟ୍ କ'ଣ କରିବା, ମୁଁ ଜଣେ ଅଛି, ସେଥିପାଇଁ ମୁଁ କେଉଁଠି ବାହାରିବୁନି। ଏତେ ଲୋକେସନ୍ ଗୁଡ଼ା ବି ମୋତେ ଜଣା ନାହିଁ ଭାଇ। ମୋତେ ମୋ ସହିତ ଆଉ ଜଣେ କିଏ ରାଇଡ଼ର ଅଛ ତ ମୋତେ କମେଣ୍ଟ କରିବ ଭାଇ, କାହିଁକିନା ମିଶିକି ରାଇଡ଼୍ କରିବ, ତାଙ୍କ ସହିତ ମୁଁ ରାଇଡ଼୍ କରିବି। ତ ଯିଏ ବି ଆମ ଆସପାସରେ ରାଇଡ଼ର ଗୁଡ଼ା ଅଛ, ମୋତେ କମେଣ୍ଟ କରିଦେବେ, କାହିଁକିନା ମୁଁ ଜଣେ ଅଛି ତ ଇଆଡ଼େ ଏତେ ବୁଲାବୁଲି ନାହିଁ, ମାନେ ଜଣେ ଏତେ କମ୍ଫର୍ଟେବଲ୍ ହେବନି ଭାଇ ରାଇଡ଼୍ କରିବା ପାଇଁ। ହେବ ଯେ, ବଟ୍ ଏତେ ଖୁସି ବାଗରେ କମ୍ଫର୍ଟେବଲ୍ ନାହିଁ। ତେଣୁକରି କିଏ ଜଣେ ରାଇଡ଼ର ଆଉ କିଏ ଥିଲେ ତ ବହୁତ ବଢ଼ିଆ କଥା। ଆରେ ୟାର, ଡାଉନ୍ ରୋଡ଼ ଫାଇନାଲି ପହଞ୍ଚିଲାଣି ଭାଇ। ତ ଭାଇ, ମୁଁ ଏଇ ଭିଡ଼ିଓ ଯେଉଁ ଭଳିଆ ମାନେ ମୁଁ ଏଣ୍ଡ କରିବି ମୋତେ ଜଣା ନାହିଁ ଭାଇ, କାହିଁକିନା ମୋ ଫୋନ୍ରେ ବି ଚାର୍ଜ ନାହିଁ। ତ ଯେତେବେଳେ ଅଫ୍ ହେଇଯିବ ତ I hand ମୁଁ ଫାଷ୍ଟ ହିଁ ବ୍ଲଗ୍ଟା ଏଣ୍ଡ କରିଦେବି ଦେଇଥିବି। ତ I Hope ଆଜିର ବ୍ଲଗ୍ କେମିତି ଲାଗିଲା। ଆଜିର ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍ କମେଣ୍ଟ କରିବେ। ଆଣ୍ଡ ମୁଁ ଫାଷ୍ଟ ହିଁ ବ୍ଲଗ୍ ଏଣ୍ଡ କରୁଛି, କାହିଁକିନା ମୋର ଯେତେବେଳେ କ୍ୟାମେରାଟା ଚାର୍ଜ ସରିଯିବ, କିଛି ଗ୍ୟାରେଣ୍ଟି ବାହାରେ ମୁଁ ଦେଇପାରିବିନି।
ଆରେ ୟାର, ଏପଟେ ପୁରା ପାଗଟା ପୁରା ପ୍ରପରଲି ବଢ଼ିଆ ଅଛି ଭାଇ, କାହିଁକିନା ଗାଁ ପଟେ ତ ଏତେ ମାନେ ପାଗ କରିଦେଇଛି ଆର କିଛି କହିହେବନି।